ଆସିକି ଗୋଟେ ଏଠି ନୂଆ ଜିନିଷ ଦେଖିନି। ଆମର ଏତେ ବୁଦ୍ଧିମାନ ଲୋକ ଭାଉଜ ହେଲା, ମାନତେ ପଡ଼ିବ। ଟିକେ ମୁହଁଟା ଦେଖାଅ, ଦେଖାଅ। କାହାରି ଏମିତିଆ ବୁଦ୍ଧି ଥିବ ନା? ଦେଖନ୍ତୁ ଆମ ଘର ଭାଉଜ ମାନଙ୍କର ବୁଦ୍ଧି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଯେଟା ପଣା ସଂକ୍ରାନ୍ତି କୁହନ୍ତି। ତ ସେଇଥିପାଇଁ ଦେଖନ୍ତୁ, ମୁଁ ନେଇ ଆସିଛି ମାଠିଆ। ଆଉ ଆଜି ଆମ ଘରେ କେମିତିକା ସଂକ୍ରାନ୍ତି ପୂଜା ହେଉଛି, ଚାଲନ୍ତୁ ଦେଖିବା। ତା ସହିତ ଆମ ଘରକୁ ଆସୁଛନ୍ତି ଆଜି, ମାନେ 13 ବର୍ଷ ପରେ ଆମ ଘରକୁ ଜଣେ ମୋର ବହୁତ ଇଣ୍ଟିମେଟ୍, ମାନେ ଯିଏ, ସିଏ ଆସୁଛନ୍ତି ଆମ ଘରକୁ 13 ବର୍ଷ ପରେ। ମାନେ ମୋ ବାହାଘର ଆଗରୁ ସିଏ ଆସିଥିଲେ, ଆଉ ଆସିନାହାନ୍ତି। ତ କ'ଣ ସବୁ ଆଜି ଦିନସାରା ହେଉଛି, ଚାଲନ୍ତୁ ଦେଖିବା। ଘରେ ଆମର କେହି ବି ନାହାନ୍ତି, ମାନେ ସମସ୍ତେ ବୁଲିବାକୁ ଯାଇଛନ୍ତି ବୈଷ୍ଣବ ଦେବୀ, କାଶ୍ମୀର, ପଞ୍ଜାବ ସବୁ ବୁଲିବାକୁ ଯାଇଛନ୍ତି। ଘରେ କେବଳ ମୁଁ ଏକୁଟିଆ ଅଛି ଏବେ। ଆଉ ତ ସେଇଥିପାଇଁ ମାନେ ଆମ ଘରକୁ କିଏ ଆସୁଛନ୍ତି ଆଜି ଦେଖିବା ଚାଲନ୍ତୁ। ତ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲି ମୁଁ। ଆଉ ଆଜି ସଂକ୍ରାନ୍ତି ପୂଜା ଅଛି, ସେଇଥିପାଇଁ ଗୋଟେ ହଳଦିଆ ଶାଢ଼ୀ ପିନ୍ଧି ପକେଇଲି। ତାପରେ ମୁଁ ରେଡ଼ି ହେଇଗଲି, ମାନେ ତୁଳସୀ ଚଉରା ସଜେଇବା ପାଇଁ ମାଠିଆ, ତୁଳସୀ ଚଉରାରେ ମାଠିଆ ବାନ୍ଧିବା ପାଇଁ ମାଠିଆ ସଜ କଲି। ଆଉ ମାଠିଆରେ ଏମିତିକା ଦୁବ ଖେଞ୍ଚି ଦେଲି, କାହିଁକିନା ଏଇ ଦୁବ ବାଟିଆ ଠୁପ ଠୁପ ହେଇକି ପାଣି ପୁରା ମାସକ ସାରା ପଡ଼ିବ। ତ ଦେଖନ୍ତୁ, ପୁରା ଚଉରା ମୁଁ ମଧୁମାଳତୀ ଫୁଲ ଦେଇକି ସଜେଇ ଦେଇଛି। ତା ମଝିରେ ଗେଣ୍ଡୁ ଫୁଲ ଟିକେ ଦେଇଦେଇଛି। ଆମ୍ବ ଡାଳ ଆଉ ଆମ୍ବ ଯେଟା ଡାଳ ସହ ଲାଗିଥାଏ ଆମ୍ବ, ସେ ଆମ୍ବ ବି ଦିଆ ହୁଏ ମାଠିଆର। ସବୁ ଯାକ ଦେଇ ଦୁଆଇକି ପୂଜା କରିଦେଲି, ଚଉରା ପୂଜା କରିଦେଲି। ଏଇ ମାଠିଆଟା ମାସକ ସାରା ରହିବ ଆଉ ଦୁବ ବାଟିଏ ଠୋପେ ଠୋପେ ପାଣି ହେଇକି ବହିବ। ଆଉ ତ ଆଜି ଛତୁଆ ଭୋଗ ଲାଗେ, ତ ସେଇଥିପାଇଁ ଛତୁଆ ଭୋଗ ଦେଇକି ତୁଳସୀ ଚଉରା ପୂଜା କରିଦେଲି। ତାପରେ ବସିଗଲି ସଂକ୍ରାନ୍ତି ପୂଜା ପାଇଁ, ଅପେକ୍ଷା କଲି ନନାଙ୍କୁ। ନନା ଆସିଲେ ସଂକ୍ରାନ୍ତି ପୂଜା ଏବେ କରିବେ।
ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ତଥୈବ ଚ। ଓಂ ନମୋ ବିକ୍ରମାଲିକେ କାମ୍ବଲବାସୀ ଘନା ଘଳାଣି ମହିଷାମର୍ଦିନୀ ଚଣ୍ଡମୁଣ୍ଡ ବିନାଶିନୀ ଲହୈବାଇ ମାଗ ଆୟୁ ଦୁର୍ଗା ଦେବୀ ସ୍ୱାହା ଦୁର୍ଗାଇ। ଓಂ ହ୍ରୀଂ କ୍ରିୟାୟ ଦୁର୍ଗାଇ ସ୍ୱାହା ଦୁର୍ଗାଇ। ଓಂ ଐଂ ଦୁର୍ଗାଇ ସ୍ୱାହା।
ତ ପୂଜା ସରିଲା ପରେ ଏତେ ପର୍ଯ୍ୟନ୍ତ ମୁଁ କିଛି ଖାଇନଥିଲି। ତ ଏବେ ଆମର ଦହି, ଘୋଳ ଦହି ଘରେ ବନା ହେଉଛି। ଦହି ଆଣିକି ସେଥିରେ ଟିକେ ଅଳ୍ପ ଟିକେ ପାଣି ଦେଇକି ଜଲଜିରା ପାଉଡ଼ର ପକା ହେଇଛି, ବିଟ୍ ଲୁଣ ପକା ହେଇଛି ଆଉ କଞ୍ଚା ଲଙ୍କାକୁ ସେଥିରେ ପୁରା ଦଳା ହେଇଛି। ଆଉ ବହୁତ ସୁନ୍ଦର ପୁରା ଘୋଳ ଦହି ଗୋଟେ ବନା ହେଇଛି। ଏବେ ଆମେ ସମସ୍ତେ ପିଇବା।
ଗୋଟେ ନିଶ୍ୱାସରେ ପିଆ ହଉଛି। ସକାଳ ପାଖରୁ ଯେ ମାନେ ଭୋକ ଲାଗିଲାଣି ଉପାସର ଏତେ ପର୍ଯ୍ୟନ୍ତ 12ଟା ଖଣ୍ଡେ ହେଇଗଲାଣି ନା ଏବେ? 12ଟା ଖଣ୍ଡେ ହେଇଗଲାଣି। ଭୋକ ଲାଗିଲାଣି, ମାନେ ଦହି ସରବତଟା ବଢ଼ିଆ ଲାଗୁଛି, ଗୋଟେ ନିଶ୍ୱାସରେ ପିଆ ହଉଛି। ଲଙ୍କା ଗୁଡ଼ା ମତେ ବାଛିକି ଦେଇଛୁ କି ବେ? କୁକୁର ଛୁଆ।
ଆମେ ଖାଇ ଦେଇଛେ, ତୋର ଆହୁରି ପକେଇ
ହୁଁ, କେତିକି ଲଙ୍କା ଦେଇଛି, ରାଗ ରଖୁଛି ନା ସେ ମତେ ମାରିବ ନାକି।
ଢେର ପାଣି ପିଇଲାଣି।
ଭାବ, ମୁଁ ପାଣି ନ ପିଇବା ଲୋକ ଗୋଟେ ଫିଲ୍ଟର ପାଣି ପାଖାପାଖି ସରେଇ ଦେଇଛି। ମାନେ କେ ରେଟ୍ର ମୁଁ ପାଣି ପିଇଛି ଆଜି। ରଶ୍ମି ଆମର କାକରା ପିଠା ନେଇକି ଆସିଛି। ପୁର ଦିଆ ହେଇଛି, ନଡ଼ିଆ ପୁର ଦିଆ ହେଇଛି ତା ଭିତରେ, ଆଉ ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଭାତ ଖାଇବାନି?
ଖାଇବା।
ରଶ୍ମି ଆମର ମିନିମମ୍ 13 ବର୍ଷ ପରେ ଆମ ଘରକୁ ଆସିଛି। ବାହାଘର ଦିନ ଯାହା ଆସିଥିଲା, ତାପରେ ମଝିରେ 2-3 ମାସ ପରେ ଆମ ଘରକୁ ଆସିଲା। ମୁଁ ସେତେବେଳେ ନଥିନି ବି। ବାଟ ପାଇଲାନି, ବାଟ ପାଇଲାନି, ପଳେଇ ଯାଇଛି। ଆଉ କାର୍ଡ ନେଇକି ଆଗକୁ ସାଡୁ କାଡୁ ପଳେଇ ଗଲାଣି। ଦେଇକି ମୁଁ ପୁଣି ଯାଇକି ଫୋନ କରିଲାକୁ ଦେଖିଲାକୁ ମୁଁ ଠିଆ ହେଇଛି ଆମ ଘର ସାମ୍ନାରେ, ଯେ ଏଇପଟେ ରାସ୍ତାରେ ଯିବ, ମୁଁ ଦେଖିକି ମାନେ କାର୍ଡ ଜାଣିପାରିବ ନ ଜାଣିପାରିବ, ଏଠି ଡାକ ମାରିଦେମି। ଆଉ ତା ଓଲଟା ବାଟରେ ପଳେଇ ଯାଇଛି, ଆମ ଘର ସାମ୍ନା ଦେଇକି ବି ଯାଇନାହିଁ। ଯାଇକି କାର୍ଡ ଧରିଗଲାଣି। ପୁଣି ମୁଁ ଫୋନ କଲା ବେଳକୁ ଯେ କେଠି ଅଛ, ପହଞ୍ଚିଲ କି ନାହିଁ? ନା, ଆମେ କେ ପୋଖରୀ ମୁଖରୀ ଧରିଗଲାଣି, କାର୍ଡ କହି ବି ପାରୁନାହାନ୍ତି କେ ଜାଗା। ହେଲେ ଛକ ପାଖକୁ ଆଇଲେ, ଆସିଲା ପରେ ନେଇକି ଆଇଲି। ବାଟ ବି ପାଉନାହିଁ ଆମ ଘରକୁ। ମାନେ ଏତେ ଆସୁଥିଲା ମାନେ ବାହାଘର ଆଗରୁ, ମାନେ ମାସ ତ ପାଖାପାଖି 2 ଥର ଖଣ୍ଡେ ଆସୁଥିଲୁ ନିଆ, ମାସରେ 2 ଥର ପାଖାପାଖି ଆସୁଥିଲୁ। ମାସରେ 2-3 ଥର ଖଣ୍ଡେ ସେ ଆସେ ଆମ ଘରକୁ।
ଆସି ଖାଇଛି।
ହଁ, ଆସିକି ଛାତ ଉପରେ ଆମେ ଉଗୁରି ହଉଥିବା ଦି ଜଣ ସାରା, ଡିଆଁ ଡୁଇଁ ଏଟା ସେଟା ଚଲେଇଥିବା। କିନ୍ତୁ ବାହାଘର ପରେ ଆଉ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଆମ ଘରକୁ ସିଏ।
ଫାଟି ହେଇଛି ପୁରା।
ଫାଟି ହେଇଛି କିନ୍ତୁ ପାଚିଛି।
ଉପର ଟିକେ ଧୋଇ ଧୁଆ ଦେନେ।
ହଁ, ଖାଲି ଚାମଚରେ ଗୋଟେ।
ବଡ ବେଲଟା ନୁହେଁ?
ବଡ ବେଲଟା, ପାଚିଛି ବି ବଢିଆ ରୂପ ପୁରା।
ତା ମନ ପୁରା ଖୁସି ବେଲ ଦେଇ।
ବାସ୍ନା ହଉଛି ମାନେ।
ଆଜି ଯେହେତୁ ସଂକ୍ରାନ୍ତି ପୂଜା ଥିଲା, ସେଇଥିପାଇଁ ଆଜି ଅରୁଆ ଭାତ, ତା ସାଙ୍ଗକୁ ଡାଲି ଆଉ ପନିର ତରକାରୀ, ବାଇଗଣ ଭଜା ଆଉ ସବୁ ପରିବା ମିଶେଇ ଗୋଟେ ଭଜା କରିଥିଲି। ଆଉ ବହୁତ ବର୍ଷ ପରେ ରଶ୍ମି ମୁଖୀ ସାଙ୍ଗ ହେଇକି ବସିକି ଖାଉଛୁ।
ମାନେ ବେଲ ଯେ ମାନେ ବେଶୀ ପସନ୍ଦ କରନ୍ତି, ଥରେ ଯଦି ଆମ ବେଲଟାକୁ ଖାଇବ, ସେ ଡେଲି ଆସିକି ଅନେଇବ ବେଲ ଗଛକୁ, ଆଉ ବେଲ ପଡ଼ିଲା କି ନାହିଁ।
ଖାଇବ। ବହୁତ କାନ୍ଦୁଛି।
କିଏ କିଏ?
ଲକ୍ଷ୍ମୀ।
ହଁ, ଲକ୍ଷ୍ମୀ। ସିଏ ମୋ ବାହାଘର କାନ୍ଦେ, ସିଏ ମୋ ଲଗ୍ନ ଧରା ପାଖରୁ କାନ୍ଦିଲାଣି।
କାନ୍ଦିଲାଣି।
ସାଙ୍ଗ ପଳେଇ ଯାଉଛି।
ସେ
ଲକ୍ଷ୍ମୀ, ସଞ୍ଜୁ।
ତାକୁ ଘର ଲୋକ ବୁଝଉଛନ୍ତି, ତୁ କାହିଁକି ଆଗ କାନ୍ଦୁଛୁ, ତୁ ବି ବାହା ହେଇକି ଯିବୁ, ସିଏ ବି ବାହା ହେଇକି ଯିବ।
ବୁଲି ମୁଁ ତ କେତେ ପୂର୍ଣ୍ଣ କରୁଥିଲି।
କି କାନ୍ଦ। ରାଗିକି ମୋ ସାଙ୍ଗରେ କଥା ହଉନାହିଁ।
ହେଲେ ତୋ ବାହାଘର ସିଏ
ଲକ୍ଷ୍ମୀର ଦେଖିବ କି
ସେ ଲକ୍ଷ୍ମୀ ଚାହୁଁଥିଲା ତୋ ବାହାଘର ହେଇଥାନ୍ତାନି, ସାଙ୍ଗ ହେଇକି ବୁଲିଥାନ୍ତା।
ମାନେ ଗୁଲି ହେଲା ମୋର ଛୁଆ ବେଳର ସାଙ୍ଗ, ମାନେ କିସ ଏଇଠି ମାନେ ଘର ପାଖରେ ଛୁଆ
ମା ପେଟରୁ ସାଙ୍ଗ କହ, ମା ପେଟରୁ ଇଏ ହେଲା ଓ ଆ।
ନା ନା, ମା ପେଟରୁ ସେ କେଠି ଆସିଥିଲେ ଯେ, ସେ ମିଛ କଥା। ନା ନା, ଗୁଲି ହେଲା ମୋର ଛୁଆ ବେଳର ସାଙ୍ଗ, ଲକ୍ଷ୍ମୀ ହେଲା ମୋର ଅ ଆ ପାଖରୁ ସାଙ୍ଗ। ଇଏ ହେଲା ସେ ଯେ ପରଦିନ ରଶ୍ମି
ପଣିକିଆ ପାଖରୁ କିଏ ସାଙ୍ଗ?
ଅ ଆଟା ସେ ପଣିକିଆ ପାଖରୁ ପରା, ଆଉ କେତେ ଦୂର କି? ଆଉ ଇଏ ଯେ ରଶ୍ମି ଆସିଥିଲା ପରଦିନ, ସିଏ ହେଲା +2 ସାଙ୍ଗ, ଇଏ ହେଲା +3 ସାଙ୍ଗ।
ଏ ରଶ୍ମି ହେଲା
ଆମର ଏତିକ ଜଣ ଆମର।
ଇଏ ହେଲା।
ସେ ଏ ରଶ୍ମି।
ସିଏ +2, ଇଏ ହେଲା +3।
ହଁ, ଇଏ ହେଲା +3। ମାନେ ମୁଁ ଆସିକି ଗୋଟେ ଏଠି ନୂଆ ଜିନିଷ ଦେଖିନି। ଆମର ଏତେ ବୁଦ୍ଧିମାନ ଲୋକ ଭାଉଜ ହେଲା, ମାନତେ ପଡିବ। ଟିକେ ମୁହଁଟା ଦେଖାଅ ଦେଖାଅ। ମାନେ ମୁଁ ଆସିକି ବସି, ମୁଁ ଯେତେ ମାନେ ଯେତେବେଳେ ବି ଆସିଛି, ଆର ରୁମରେ ଆମେ ଶୁଆଶୁଇ କରେ। ଆଜି କହିଲେ, ଭାଉଜ ଏପଟକୁ ପଳେଇ ଆସ, ଗରମ ହଉଛି, ଆସି ଦେଇକି ଶୋଇପଡ଼ିବା। ତ ମୁଁ ଆସିଲା ପରେ ଲକ୍ଷ୍ୟ ପଡ଼ିଗଲା ଉପରକୁ। କାହାରି ଏମିତିଆ ବୁଦ୍ଧି ଥିବ ନା? ଦେଖନ୍ତୁ ଆମ ଘର ଭାଉଜ ମାନଙ୍କର ବୁଦ୍ଧି ଦେଖନ୍ତୁ। ଯେତିକ ସବୁ ତାଙ୍କର ଗ୍ରୋସରୀ ଦୋକାନ ଅଛି, ଯେତିକ ସବୁ ଆସିଲା ମ୍ୟାଗି ପେଟି, ସେ ଆଉ କିସ ଇପି ପେଟି, ସବୁ ଇପି ପେଟି ଯେତିକ ସବୁ ଆସିଛି, ତାକୁ କେ ଯା କେ ମାନେ ଇଏଟାରେ କ'ଣ ଲେଖା ହେଇଛି ଦେଖ, କମଳ ଖୋଳ ଖାଲି ରଖା ହେଇଛି ଏଠି। ଏଇଠି ହେଲା କମଳ, ଆଉ କ'ଣ ସୁଇଟର, ଆଉ ଗୋଟେ ସାଇଡରେ ବ୍ରାକେଟ ଦେଇଛ, ସେଟା କଣଟା?
ବାପାଙ୍କର ଅଛି।
ଓହୋ, କମଳ ସୁଇଟର, ସେଟା ବ୍ରାକେଟ ଦିଆହେଇଛି ବାପାଙ୍କର ହେଲା। ତାପରେ ଉପରେ ହେଲା ବେଗ ହେଲା। ତାପରେ ଏଟା ହେଲା ଚାଦର, ସୁଇଟର, ଜ୍ୟାକେଟ। ମୁଁ ଉପରକୁ ଚଢେ ଟିକେ, ହଉନି ଏଠି ଦେଖ।
କିଛି କାମ ଧନ୍ଦା ନାହିଁ ନା।
ରୁହ। ପତଳା କମଳ ହେଲା, କମଳ ଖୋଳ। ଲୋକଟାକୁ ଦେଖ, ମାନେ ଲୋକଟା ଯେତିକି ବଡ ନୁହେଁ, ତାଙ୍କ ବୁଦ୍ଧି ହେଲା ତ 50 ଗୁଣର ହେଲା। ତାପରେ ଏଟା ପତଳା କମଳ ଖୋଳ, ତକିଆ, ଦରି ହେଲା। ଆଉ କିଛି ସେ ଭିତରେ କୁନା ନା କିଛି ଲେଖିছে। ଲାଇଟ୍ ବନ୍ଦ କରି ସାରିଲେଣି।
ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯିବ।